ନମସ୍କାର, ମୁଁ ଶ୍ୟାମସୁନ୍ଦର। ଆଜି ସେଇ ବହୁ ଚର୍ଚ୍ଚିତ ଘଟଣା ସୌମ୍ୟରଞ୍ଜନ ଆତ୍ମହତ୍ୟା ଘଟଣା ବିଷୟରେ ଆଲୋଚନା କରିବା। ପ୍ରଥମେ ବନ୍ଧୁ, ଭଲ ପାଇବା, ପ୍ରେମ, ପ୍ରତାରଣା, ତାପରେ ଆତ୍ମହତ୍ୟା। ଏଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ଜଣେ ଯୁବ ବ୍ୟବସାୟୀ, ଯିଏକି ଗତ 8-9 ଦିନ ତଳେ ପ୍ରେମରେ ଧୋକା ପାଇବା ଦ୍ୱାରା ଆତ୍ମହତ୍ୟା କରିଛନ୍ତି, ଯାହା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଏହି ମୃତ୍ୟୁ ଘଟଣାକୁ ନେଇ ପରିବାର ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଯେ ଅଭିଯୁକ୍ତ ହୋଇନଥିଲେ ମଧ୍ୟ ଦୋଷୀ କରାଯାଉଥିବା ସୋନାଲି ନନ୍ଦ, ତାଙ୍କର ପରିସରଭୁକ୍ତ, ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ପୁଅ ଉଚିତ ନ୍ୟାୟ ପାଉ ବୋଲି ପରିବାର ପକ୍ଷରୁ ଦାବି କରାହେଉଛି। ସୋନାଲି ନନ୍ଦ ଏକ କଣ୍ଠଶିଳ୍ପୀ, ଓଡ଼ିଆ ଫିଲ୍ମ ଆଲବମ୍ ପାଇଁ କଣ୍ଠଦାନ କରି ବହୁ ଚର୍ଚ୍ଚାରେ ରହିଆସୁଛନ୍ତି। ସେ ଅନୁଗୁଳ ନିବାସୀ ହେଲେ ମଧ୍ୟ ଭୁବନେଶ୍ୱରରେ ରହୁଛନ୍ତି। ସୌମ୍ୟ ମହାପାତ୍ର ମଧ୍ୟ ଭୁବନେଶ୍ୱରରେ ରହୁଛନ୍ତି। ଏଠି ସୋନାଲି ନନ୍ଦ ଯିଏ ପ୍ରଥମେ ଅଜୟ ପାଢ଼ୀ ନାମକ ଏକ ଯୁବକଙ୍କୁ ପ୍ରେମ କରୁଥିଲେ ଏବଂ କିଛି ଦିନ ରିଲେସନସିପ୍ ରଖିବା ପରେ ବା ରିଲେସନ୍ ସମ୍ପର୍କ ଭିତରେ ରହିବା ମଧ୍ୟରେ ପରବର୍ତ୍ତୀ ସମୟରେ ସୌମ୍ୟ ପାଣିଗ୍ରାହୀଙ୍କ ସହିତ ସାକ୍ଷାତ ହୁଏ। ସାକ୍ଷାତ ପରେ ବନ୍ଧୁ, ବନ୍ଧୁ ପରେ ପ୍ରେମ, ପ୍ରେମ ପରେ ପ୍ରତାରଣା ଏବଂ ଏହି ପ୍ରତାରଣାର ସହନ କରିପାରି ଗତ 9 ଦିନ ତଳେ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା କରିଛନ୍ତି। ସୁଇସାଇଡ଼ ନୋଟ୍ରେ ମଧ୍ୟ ଲେଖିକି ଯାଇଛନ୍ତି। ଜବତ ହୋଇଥିବା ସୁଇସାଇଡ଼ ନୋଟ୍ର ତଥ୍ୟ ଅନୁସାରେ ସୋନାଲି ନନ୍ଦ ତାଙ୍କୁ ପ୍ରତାରଣା କଲେ ଏବଂ ତାକୁ ଆଉ ଭଲ ପାଉନାହାନ୍ତି, ତାଙ୍କୁ ଶାରୀରିକ ମାନସିକ ସ୍ତରରେ ନିର୍ଯାତନା ଦେଉଛନ୍ତି। ଏଥିରେ ସେ ଅସହ୍ୟ ହୋଇ ଶେଷକୁ ବାପା ମାଆଙ୍କର ଏକ ମାତ୍ର ରୋଜଗାର ସନ୍ତାନ ଆତ୍ମହତ୍ୟା କରିଛନ୍ତି, ଯାହାକି ପରିବାର ବର୍ତ୍ତମାନ ଦୁଃଖ କଷ୍ଟ ଏବଂ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ସ୍ଥଳେ ସେ ସୋନାଲି ନନ୍ଦଙ୍କର ଗିରଫଦାରୀ ଏବଂ ସୋନାଲି ନନ୍ଦକୁ ଦୋଷୀ କରିବା ପାଇଁ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ ସେଭଳିଆ ଆଖି ଦୃଶିଆ କାର୍ଯ୍ୟ କିଛି ଗ୍ରହଣ କରାଯାଇନି। ସୌମ୍ୟଙ୍କ ଯେଉଁ ଆତ୍ମହତ୍ୟା ହେଲା, ସେଥିରେ ଏକ ତ୍ରିକୋଣୀୟ ପ୍ରେମର ଥିବା ଅନୁସନ୍ଧାନରୁ ତଥ୍ୟ ଅନୁସାରେ ଜଣାଯାଇଛି। ସେହି ସୋନାଲି ଏକ ସମୟରେ ସୌମ୍ୟରଞ୍ଜନ ପାଣିଗ୍ରାହୀ ସହିତ ସମ୍ପର୍କରେ ଥିବାବେଳେ ଆଉ ଜଣେ ଧନୀ ଶ୍ରେଣୀର ଯୁବକ ତାଙ୍କ ସମ୍ପର୍କ ଆସିଛି, ସାରସ୍ୱତ। ସେ ଏକ ଧନୀ ଶ୍ରେଣୀୟ ପିଲା, ତାଙ୍କ ପାଖରେ 13-14 ଲକ୍ଷ ଟଙ୍କାର ବାଇକ୍ ଅଛି, ମର୍ସିଡିସ୍ ଗାଡ଼ି ଅଛି। ତେଣୁ ଯେତେବେଳେ ସେ ସୋନାଲି ତାଙ୍କ ସହିତ ସମ୍ପର୍କ ଆସିଛନ୍ତି, ଧୀରେ ଧୀରେ ସୌମ୍ୟରଞ୍ଜନଙ୍କୁ ସାଇଡ଼୍ କରିଛନ୍ତି ଏବଂ ତାଙ୍କର ନିଜ ଫୋନ୍କୁ ସୁଇଚ୍ ଅଫ୍ କରେଇ ତାଙ୍କୁ ଆଭଏଡ଼ କରିଛନ୍ତି। ଏବଂ ଯଦି ସୌମ୍ୟରଞ୍ଜନ କେତେବେଳେ ପଚାରନ୍ତି ଯେ ତୁମେ କାହିଁ ସୁଇଚ୍ ଅଫ୍ କରିଥିଲ, କାହା ସହିତ ଚାଟ୍ କରୁଥିଲ? ନା ନାଇଁ, ମୁଁ କାହା ସହିତ ଚାଟ୍ କରୁନଥିଲି, ମୋର ଜଣେ ବନ୍ଧୁ ଅଛନ୍ତି ଯିଏକି ଜଣେ ଯୁବତୀ ସାଙ୍ଗ, ତାଙ୍କ ସହିତ କଥା ହେଉଥିଲି। ଏଥିରେ ଉତ୍କ୍ଷିପ୍ତ ହୋଇ ସୌମ୍ୟରଞ୍ଜନ ତାଙ୍କର ମୋବାଇଲଟିକୁ ଛଡ଼ାଇ ଦେଖିଲେ ଯେ ସେଇ ନମ୍ବରଟି ଜଣେ ଯୁବକ ବନ୍ଧୁଙ୍କର। ଏଥିରେ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ରାଗିଥିଲେ ଏବଂ ଘରକୁ ଫେରି ଆସିଥିଲେ। ଏବଂ ତାଙ୍କ ଏଇ ଘଟଣା ମଧ୍ୟ ମାଆଙ୍କ କାନରେ ପଡ଼ିଥିଲା, ସୌମ୍ୟରଞ୍ଜନଙ୍କ ମାଆଙ୍କ କାନରେ ପଡ଼ିଥିଲା। ସେ କହିଲେ, ଠିକ୍ ଅଛି, ତୁ ତାକୁ ଭଲ ପାଉଛୁ ଯଦି ତାକୁ ବୁଝାସୁଝା କରିବା, ଦେଖିବା କ'ଣ ହେଉଛି। କିନ୍ତୁ ସୋନାଲି ନନ୍ଦ ଯିଏ, ସିଏ ପ୍ରଥମେ ଅଜୟ ପାଢ଼ୀ, ତାପରେ ସୌମ୍ୟରଞ୍ଜନ, ତାପରେ ସାରସ୍ୱତ, ଏବେ ଦେଖିବାକୁ ଅଛି କାହା ପାଳି ପଡ଼ିବ। ଏ ସୋନାଲି ନନ୍ଦ ଜଣେ ଚରିତ୍ରହୀନ ଏବଂ ବଡ଼ ଖେଳୁଆଡ଼। ଏଭଳି ଦୁଶ୍ଚରିତ୍ର ଯୁବତୀ ସହିତ ଆଉ କୌଣସି ପୁଅ ସମ୍ପର୍କ ରଖନ୍ତୁ ନାହିଁ ବୋଲି ତାଙ୍କର ସୌମ୍ୟରଞ୍ଜନଙ୍କ ମାଆଙ୍କ ତରଫରୁ ଦାବି ହେଉଛି। ମୋ ପୁଅ ତ ମଲା ମଲା, ଯେମିତି ଏଇ କାଳନାଗୁଣୀ ବା ଚରିତ୍ରହୀନ ଏବଂ ରଙ୍ଗୀନ ଦୁନିଆର ତାଳେ ତାଳେ ପାଦ ଦେଇ ଯେ ଜୀବନକୁ ରଙ୍ଗାୟିତ କରିବା ପାଇଁ ଚାହୁଁଛି, ସବୁବେଳେ ନୂଆ ନୂଆ ପୁରୁଷ ସାଥୀ ଖୋଜୁଛି, ସେଭଳିଆ ଝିଅଠାରୁ ଦୂରେଇ ରହିବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଉଛି। ଅନ୍ୟ ପୁରୁଷମାନେ ଟିକିଏ ଭାବିଚିନ୍ତି ତାଙ୍କ ସହିତ ମିଶନ୍ତୁ ଏବଂ ସାରସ୍ୱତକୁ ମଧ୍ୟ ମାଆଙ୍କ ତରଫରୁ ଉପଦେଶ ଦିଆଯାଇଛି ଯେ ପୁଅ, ମୋ ପୁଅ ତ ମଲା, ତମର ଯେମିତି କିଛି ଅସୁବିଧା ନ ହୁଏ ବା କୌଣସି ପୁଅ ତାଙ୍କ ସହିତ ସମ୍ପର୍କରେ ନ ଆସନ୍ତୁ। ଯଦି ଆସୁଛନ୍ତି, ଦେଖି ଚାହିଁକି ତାଙ୍କ ସହିତ ମିଶନ୍ତୁ, କାହିଁକି ସେ ଝିଅ ଆଦୌ ଭଲ ନୁହେଁ। ଆଜି ମୋ ପୁଅ ତା ଯୋଗୁଁ ମରିଛି ଏବଂ ଅନ୍ୟମାନେ କେହି ନ ମରନ୍ତୁ, ଏଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ସୋନାଲି ନନ୍ଦଙ୍କୁ ଯେହେତୁ ସୌମ୍ୟରଞ୍ଜନ ଯେଉଁଦିନ ଆତ୍ମହତ୍ୟା କଲେ, ତାଙ୍କୁ 36 ଥର ସୋନାଲି ତାଙ୍କୁ ଫୋନ୍ କରିଥିଲେ ଏବଂ ଏ 36 ଥର ଫୋନ୍ କରିବା ମଧ୍ୟରେ ସୌମ୍ୟରଞ୍ଜନ ମଧ୍ୟ ତାଙ୍କ ସହିତ କଥା ହୋଇ ଲାଷ୍ଟକୁ ମୁଁ ଜୀବନ ହାରିଦେଉଛି ଏବଂ ମୁଁ ଚାଲି ଯାଉଛି ବୋଲି କହିଲେ। କିନ୍ତୁ ଏସବୁର ଯେଉଁ ସିଚୁଏସନ୍ ହେଲା, ଏସବୁ ଯେଉଁ ଘଟଣା ଘଟିଲା, ସେଇ ଯେଉଁ ଘଟଣା ଗୁଡ଼ିକୁ ସୋନାଲି ନନ୍ଦ ତାଙ୍କ ମା ଜାଣିଥିଲେ ମଧ୍ୟ, କିନ୍ତୁ ତାଙ୍କର ସୌମ୍ୟଙ୍କ ମାଆଙ୍କୁ ଏସବୁ ବିଷୟରେ ଜଣାଇନଥିଲେ। ଯଦି ସେ ଜଣାଇଥାନ୍ତେ, ତାହେଲେ ହୁଏତ କିଛି ଗୋଟେ ପଦକ୍ଷେପ ନିଆଯାଇଥାନ୍ତା, ଯେଉଁଟାକି ସୌମ୍ୟରଞ୍ଜନ ମୃତ୍ୟୁ ମୁଖରୁ ବଞ୍ଚି ପାରିଥାନ୍ତେ, ଆତ୍ମହତ୍ୟା କରିନଥାନ୍ତେ, ତାଙ୍କୁ କୌଣସି ପ୍ରକାର ବୁଝାସୁଝା କରିକି ବଞ୍ଚେଇ ଦେଇ ପାରିଥାନ୍ତା। କିନ୍ତୁ ଏଠି କ'ଣ ହେଉଛି, ସୋନାଲି ନନ୍ଦ ଚାହୁଁଥିଲେ ଯେ ବର୍ତ୍ତମାନ ସେ ମରିଗଲା ପରେ ତାଙ୍କ ଲାଇନ୍ କ୍ଲିଅର ହେଇଯିବ, ଯାହାକି ସାରସ୍ୱତ ସହିତ ମିଶିବା ପାଇଁ ତାଙ୍କୁ ସୁବିଧା ହେବ। ତେଣୁ ସିଏ ଇଣ୍ଟେନ୍ସନାଲି ସେଇଟାକୁ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ତାଙ୍କୁ ସିଏ ପ୍ରୋଟେକ୍ସନ୍ ଦେଲେନି ବା ରକ୍ଷା କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଲେନି। ଇନଡାଇରେକ୍ଟଲି ସେ ତାଙ୍କୁ ମରିଯିବା ପାଇଁ ପ୍ରୋତ୍ସାହିତ କଲେ ଏବଂ ମରିଯାଆନ୍ତୁ ବୋଲି ମଧ୍ୟ ଚାହୁଁଥିଲେ। ଏସବୁ ଦୃଷ୍ଟିରୁ ଆଇନଗତ ଦିଗ ତର୍ଜମା କଲେ ଜଣାଯାଏ, ଯେହେତୁ ସେ ସୁଇସାଇଡ଼ କରୁଛନ୍ତି, ତାଙ୍କୁ ଜଣେ ଆତ୍ମହତ୍ୟା କରିବା ପାଇଁ ପ୍ରୋତ୍ସାହିତ କରୁଛି, ଇଏ ନିଶ୍ଚିତ ଭାବରେ ଦୋଷୀ ଏବଂ ତାକୁ ତାଙ୍କ ବିରୁଦ୍ଧରେ, ସୋନାଲି ନନ୍ଦ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂ ହେବା ଦରକାର। ପୋଲିସ ତାଙ୍କୁ ଅନୁସନ୍ଧାନ ପରିସରଭୁକ୍ତ କରୁ, ଉଚିତରୁ ଉଚିତ ଶାସ୍ତି ଦେଉ, ଦଣ୍ଡ ଦେଉ ଏବଂ ସୌମ୍ୟରଞ୍ଜନକୁ ନ୍ୟାୟ ମିଳୁ। ନ୍ୟାୟ ମିଳିଲେ ଅନେକ କିଛି ଯୁବକ ଶାନ୍ତି ପାଇବେ, ପରିବାର ଶାନ୍ତି ପାଇବେ ଏବଂ ଭବିଷ୍ୟତରେ ଏଭଳି ଭୁଲ କରିବା ପାଇଁ କୌଣସି ଝିଅ ସାହସ କରିବେ ନାହିଁ। ଏତଦ୍ ବ୍ୟତୀତ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ନିବେଦନ କରୁଛୁ, ଯେଉଁ ଲିଭ୍ ଇନ୍ ରିଲେସନସିପ୍ରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ପୁଅ ଝିଅ ଲିଭ୍ ଇନ୍ ରିଲେସନସିପ୍ରେ ରହିପାରିବେ, କୌଣସି ହୋଟେଲ ମାଲିକ ବା ପୋଲିସ ତାଙ୍କୁ ହଇରାଣ ହରକତ କରିପାରିବ ନାହିଁ, ସେମାନେ ରହିପାରିବେ। ଆ ଦ୍ୱାରା ହେଉଛି କ'ଣ ନା ଯୁବପିଢ଼ିମାନେ ପଥଭ୍ରଷ୍ଟ ହୋଇ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ତାଙ୍କର ନିଜର ଦୈହିକ ସମ୍ପର୍କକୁ ଚରିତାର୍ଥ କରିବା ପାଇଁ ହୋଟେଲରେ ରହି କାଳ ରାତ୍ରି ଯାପନ କରୁଛନ୍ତି ଏବଂ ପରସ୍ପର ବିଷୟରେ ଦୈହିକ ସମ୍ପର୍କକୁ ସାର୍ଥକ କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ବ୍ରେକଅପ୍ ହେଉଛି। କେଉଁଠି ବ୍ରେକଅପ୍ ହେଲେ କିଏ ସହିପାରୁଛି, କିଏ ମରିଯାଉଛି, କିଏ କେଉଁଠି ଝିଅ ମରିଲାଣି ତ କେଉଁଠି ପୁଅ ମରୁଛି। ତେଣୁ ଏସବୁ ଦୃଷ୍ଟିରୁ ଦିଗରୁ ବିଚାର କଲେ ମାନ୍ୟବର କୋର୍ଟ ଏହି ଆଇନର ବା ନିର୍ଦ୍ଦେଶର ଲିଭ୍ ଇନ୍ ରିଲେସନସିପ୍ର ତର୍ଜମା କରନ୍ତୁ, ପୁନର୍ବାର ତାକୁ ବନ୍ଦ କରନ୍ତୁ, ହଟେଇ ଦିଅନ୍ତୁ, ଯାହାକି ପରିବାରର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ଧନ୍ୟବାଦ।